ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ପଞ୍ଚସଖା ନାମେ ଖ୍ୟାତ ଯେ ସେହି, ଅତି ବଡ଼ି ତାଙ୍କ ନାମ ଅଟଇ। ସିଏ ଓଡ଼ିଆ ଜାତିର ରଖିଲେ ଟେକ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ଷୋଡ଼ଶ ଶତାବ୍ଦୀ ସମୟରେ ଜନମିଲେ କପିଳପୁରରେ। ବାଲ୍ୟକାଳେ ଶାସ୍ତ୍ର ପାଠ ସାରି ଦୀକ୍ଷା ନେଲେ ପ୍ରଭୁ ନାମ ଧରି। ଷୋଡ଼ଶ ଶତାବ୍ଦୀ ସମୟରେ ଜନମିଲେ କପିଳପୁରରେ। ବାଲ୍ୟକାଳେ ଶାସ୍ତ୍ର ପାଠ ସାରି ଦୀକ୍ଷା ନେଲେ ପ୍ରଭୁ ନାମ ଧରି। ଜଗନ୍ନାଥଙ୍କୁ ସେ ନୀତି ଭଜନ୍ତି, ପ୍ରାଣୀଙ୍କ ଉଦ୍ଧାର ପାଇଁ କୁହନ୍ତି। ସିଏ ପ୍ରଭୁଙ୍କ ପାଦରେ ଲଗାଇ ଚିତ୍ତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ସଂସ୍କୃତ ଭାଷାରେ ଭାଗବତ ପଢ଼ୁଥିଲେ ବ୍ରାହ୍ମଣ ପଣ୍ଡିତ। ସାଧାରଣ ଲୋକ ପଢ଼ିବାର ନଥିଲାଟି ତାର ଅଧିକାର। ସଂସ୍କୃତ ଭାଷାରେ ଭାଗବତ ପଢ଼ୁଥିଲେ ବ୍ରାହ୍ମଣ ପଣ୍ଡିତ। ସାଧାରଣ ଲୋକ ପଢ଼ିବାର ନଥିଲାଟି ତାର ଅଧିକାର। ନାରୀ ପୁରୁଷରେ ପ୍ରଭେଦ କରି, ଉଚ୍ଚ ନୀଚ ଭେଦ ଭାବକୁ ଧରି ନୀତି ଶୋଷଣ କରନ୍ତି ଜ୍ଞାନୀ ପଣ୍ଡିତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ମୁକତି ମଣ୍ଡପେ ପଣ୍ଡିତ ଯେ ପୁରାଣ ପଢ଼ନ୍ତି ଜନ ଆଗେ। ଲୋକଙ୍କୁ ହୀନ ସେ ମନେ କରି ବଡ଼ିମା ଦେଖାନ୍ତି କ୍ରୋଧ କରି। ମୁକତି ମଣ୍ଡପେ ପଣ୍ଡିତ ଯେ ପୁରାଣ ପଢ଼ନ୍ତି ଜନ ଆଗେ। ଲୋକଙ୍କୁ ହୀନ ସେ ମନେ କରି ବଡ଼ିମା ଦେଖାନ୍ତି କ୍ରୋଧ କରି। ସକଳ ଓଡ଼ିଶା ନିରୀହ ଲୋକେ ବେଦ ବେଦାନ୍ତରୁ ରହିଲେ ଦୂରେ, ପୁଣି ଭକତି ଭାବରୁ ହେଲେ ବଞ୍ଚିତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ।
ଯେ ପଦ୍ମାବତୀ ଶ୍ରୀମନ୍ଦିରେ ଯାଆନ୍ତି ସେ ନୀତି, ମୁକତି ମଣ୍ଡପ ତଳେ ବସି ପୁରାଣ ଶୁଣନ୍ତି ହୋଇ ତୋଷୀ। ଦାସଙ୍କ ମାତା ଯେ ପଦ୍ମାବତୀ ଶ୍ରୀମନ୍ଦିରେ ଯାଆନ୍ତି ସେ ନୀତି, ମୁକତି ମଣ୍ଡପ ତଳେ ବସି ପୁରାଣ ଶୁଣନ୍ତି ହୋଇ ତୋଷୀ। ଦିନେ ପଣ୍ଡିତଙ୍କୁ କଲେ ଗୁହାରି, ଜଟିଳ ପଦଟି ଦିଅ ବୁଝାଇ। ତାଙ୍କୁ ବିନତି କରିଲେ ଯୋଡ଼ି ସେ ହାତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। କହିଲେ ପଣ୍ଡିତେ କ୍ରୋଧ କରି, ଏଡ଼େ ସାହସ ହେଲା ତୋରି, ପଚାରୁ ଆମ୍ଭକୁ ପଦବାଣୀ, ଛାର ନାରୀଟିଏ ହୋଇ ପୁଣି। କହିଲେ ପଣ୍ଡିତେ କ୍ରୋଧ କରି, ଏଡ଼େ ସାହସ ହେଲା ତୋରି, ପଚାରୁ ଆମ୍ଭକୁ ପଦବାଣୀ, ଛାର ନାରୀଟିଏ ହୋଇ ପୁଣି। ନାନା ଅପମାନ କରି ଯେ ସେହି ସଭାରୁ ତ ପୁଣି ଦେଲେ ଉଠାଇ। ମାତା ଘରକୁ ଫେରିଲେ ହୋଇ ଦୁଃଖିତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ଘରକୁ ଫେରି ମା ପଦ୍ମାବତୀ ଅତି ବଡ଼ିଙ୍କୁ ପାଖେ ଡାକି କହିଲେ, ଶୁଣ ହେ ମୋର ସୁତ, ଓଡ଼ିଆରେ କର ଭାଗବତ। ଘରକୁ ଫେରି ମା ପଦ୍ମାବତୀ ଅତି ବଡ଼ିଙ୍କୁ ପାଖେ ଡାକି କହିଲେ, ଶୁଣ ହେ ମୋର ସୁତ, ଓଡ଼ିଆରେ କର ଭାଗବତ। ମାଙ୍କର ଦୁଃଖ ମନରେ ଜାଣି ଦୁଃଖୀ ହୋଇଲେ ଯେ ଦାସ ଗୋସ୍ୱାମୀ, ସିଏ ବାନ୍ଧିଲେ ମନରେ ଦୃଢ଼ ବିଶ୍ୱାସ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ। ଭାଦ୍ରବ ପୂର୍ଣ୍ଣିମା ଦିନଟିରେ ତାଳପତ୍ରେ ଲେଖନି ମୁନରେ ଓଡ଼ିଆ ଭାଷାରେ ଭାଗବତ ଲେଖିଲେ ଦାସ ଯେ ଜଗନ୍ନାଥ। ଭାଦ୍ରବ ପୂର୍ଣ୍ଣିମା ଦିନଟିରେ ତାଳପତ୍ରେ ଲେଖନି ମୁନରେ ଓଡ଼ିଆ ଭାଷାରେ ଭାଗବତ ଲେଖିଲେ ଦାସ ଯେ ଜଗନ୍ନାଥ। ମହାପ୍ରଭୁଙ୍କର କୃପା ଅପାର, ପଦ କହିଲେ ସେ ହୃଦୟ ତାଙ୍କର। ଧନ୍ୟ ମହାପ୍ରଭୁ, ଧନ୍ୟ ଶ୍ରୀ ଜଗନ୍ନାଥ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ।
ହେଲେ କୃତ କୃତ। ଗ୍ରାମେ ଗ୍ରାମେ ଗଢ଼ା ହେଲା ଟୁଙ୍ଗି, ଭକତିରେ ସର୍ବେ ହେଲେ ସୁଖୀ। ସରଳ ଓଡ଼ିଆ ଭାଗବତ ପଢ଼ି ଲୋକେ ହେଲେ କୃତ କୃତ। ଗ୍ରାମେ ଗ୍ରାମେ ଗଢ଼ା ହେଲା ଟୁଙ୍ଗି, ଭକତିରେ ସର୍ବେ ହେଲେ ସୁଖୀ। ଧନ୍ୟ ହୋଇଲା ଏ ଓଡ଼ିଆ ଜାତି, ଭାଗବତ ପଢ଼ି ପାଇଲା ମୁକ୍ତି। ସେହି ଦିନ ହୁଏ ଗୀତା ଜନ୍ମ ପାଳିତ। ଶୁଣ ହେ ଭକତ, ଦେଇ କର୍ଣ୍ଣଚିତ, ଭାଗବତ ଗୀତା ଜନମ ବୃତ୍ତାନ୍ତ।